ପ୍ରତ୍ୟେକ ଜିଲ୍ଲାରେ ରୂପାନ୍ତରଣ ହେଉଛି ବିଦ୍ୟାଳୟ। ସ୍ମାର୍ଟ ସେବାରେ ଅନ୍ତର୍ଭୁକ୍ତ ହେଉଛି ପ୍ରତ୍ୟେକ ଜିଲ୍ଲା। 5ଟି ଉପକ୍ରମରେ ସବୁ ଜିଲ୍ଲାରେ ହାଇସ୍କୁଲ ରୂପାନ୍ତରଣ ଓ ଲୋକାର୍ପଣ କରାଯାଉଛି। ସେହିଭଳି 5ଟି ଉପକ୍ରମରେ ଝାରସୁଗୁଡ଼ା ଜିଲ୍ଲା ମଧ୍ୟ ଅନ୍ତର୍ଭୁକ୍ତ ହୋଇଛି। ପ୍ରଥମ ପର୍ଯ୍ୟାୟରେ 25ଟି ହାଇସ୍କୁଲ ରୂପାନ୍ତରଣ ଓ ଲୋକାର୍ପଣ କରାଯାଇଛି। ସହରର ବିଦ୍ୟାଳୟ ଓ ଗାଁର ବିଦ୍ୟାଳୟ ମଧ୍ୟରେ ତଫାତକୁ ଦୂର କରିବାକୁ ଲାଗିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଝାରସୁଗୁଡ଼ା ଜିଲ୍ଲାର ଲୋକାର୍ପଣ କାର୍ଯ୍ୟକ୍ରମରେ ଗିରିଧର ଲାଲ ସରକାରୀ ଉଚ୍ଚ ବିଦ୍ୟାଳୟ ବେଲପାହାଡ଼ରେ ମୁଖ୍ୟ ଅତିଥି ଭାବେ ବ୍ରଜରାଜନଗରର ମାନ୍ୟବର ବିଧାୟକ କିଶୋର କୁମାର ମହାନ୍ତି ଏବଂ ଜିଲ୍ଲାପାଳ ସରୋଜ କୁମାର ସାମଲ ଉପସ୍ଥିତ ଥିଲେ।
ଆହୁରି 125ଟି, ଆମର ଆଉ 100ଟି ହାଇସ୍କୁଲ ସମଗ୍ର ଭାବରେ ଝାରସୁଗୁଡ଼ା ଜିଲ୍ଲାର ରୂପାନ୍ତରୀକରଣ ହେବ, ଏହା କେବେ କେହି ସ୍ୱପ୍ନରେ ଭାବିନଥିଲେ। ଆମେମାନେ ବି ସ୍ୱପ୍ନରେ ଭାବିନଥିଲୁ ଏତେ ବଢ଼ିଆ କାର୍ଯ୍ୟକ୍ରମ ହେବ। ଯାହା ବି ହେଉ, ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 5ଟି ସଚିବଙ୍କୁ। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ମନୋବଳ ବୃଦ୍ଧି ପାଇଛି, ତାଙ୍କ ଶିକ୍ଷା ଗ୍ରହଣ କରିବାର ଆଧ୍ୟାତ୍ମିକ ବୁଦ୍ଧି ବି ବୃଦ୍ଧି ପାଇବ ଆଉ ଏହାଦ୍ୱାରା ଆମର ଶିକ୍ଷାର ବ୍ୟବସ୍ଥାର ଉନ୍ନତି ଆସିପାରିବ।
ପାଞ୍ଚଟି ଟି ସଂକ୍ରାନ୍ତରେ ଆପଣ ଜାଣିଛନ୍ତି। ପାଞ୍ଚଟି ଟିରୁ ତିନୋଟି ଟି ଅର୍ଥାତ୍ ଟେକ୍ନୋଲୋଜି, ଟିମ୍ ୱାର୍କ ଏବଂ ଟ୍ରାନ୍ସଫର୍ମେସନ୍, ତିନି କାହିଁକି ଚାରି, ଟ୍ରାନ୍ସପରେନ୍ସି ମଧ୍ୟ ଅଛି। ଏ ଚାରୋଟି ଟିର ସମାହାର ଏଠି ଅଛି ଏବଂ ସେଇ ଭାବରେ କାମ ମଧ୍ୟ ହେଉଛି। ଆଉ ଗୋଟିଏ କଥା ମଧ୍ୟ ଆପଣ ଦେଖୁଥିବେ, ସମସ୍ତଙ୍କ ଭିତରେ ଯେତେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ସ୍କୁଲ ମ୍ୟାନେଜମେଣ୍ଟ କମିଟି ହେଉ, ପିଲାମାନେ ହୁଅନ୍ତୁ, ପ୍ରଧାନ ଶିକ୍ଷକ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ଆଲୁମିନାଇ ହୁଅନ୍ତୁ, ସମସ୍ତଙ୍କ ଭିତରେ ଉତ୍ସାହ ଆସିଛି ଏବଂ ଆମର ଦାୟିତ୍ୱ ହେଉଛି ବର୍ତ୍ତମାନ ସେ ଉତ୍ସାହକୁ ଆହୁରି ବଢ଼େଇବା, ଆଲୁମିନାଇମାନଙ୍କୁ ସ୍କୁଲ ସହିତ ସଂଯୁକ୍ତ କରିବା, ସମ୍ପୃକ୍ତ କରିବା, ଯାହାଫଳରେ ଏଇ ଯେଉଁ ପ୍ରପର୍ଟି ଗୁଡ଼ିକ ସୃଷ୍ଟି କରାଗଲା ତାର ମେଣ୍ଟେନାନ୍ସ ମଧ୍ୟ କରାଯିବ ଏବଂ ବିଦ୍ୟାଳୟ ଗୁଡ଼ିକରେ ଶୈକ୍ଷିକ ବାତାବରଣକୁ ଆହୁରି ଉନ୍ନତ କରିବା ପାଇଁ ଆଲୁମିନାଇ ମାନେ ମଧ୍ୟ ନିଜର କଣ୍ଟ୍ରିବ୍ୟୁସନ୍ ଦେବେ।
ଝାରସୁଗୁଡ଼ାରୁ ସୁରେଶ କଲାତାଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।